ଓଡ଼ିଶା ଆନ୍ଧ୍ର ଭିତରେ ଦୀର୍ଘ ଦିନ ହେଲା ଲାଗି ରହିଥିବା ବିବାଦର ସମାଧାନ ପାଇଁ ଫିଟିଛି ବାଟ। ଓଡ଼ିଶା ଓ ମାଡ୍ରାସ ପ୍ରେସିଡେନ୍ସି ଦ୍ୱାରା ଦିଆଯାଇଥିବା ପଥର ଚିହ୍ନ ଓ ମାନଚିତ୍ର ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ହୋଇଛି ଚୁକ୍ତିନାମା। ବାରମ୍ବାର ଗୁଗୁଲ ନକ୍ସା ଦେଖାଇ ଓଡ଼ିଶା ଭିତରେ ନିଜର ସୀମା ଦାବି କରୁଥିଲା ଆନ୍ଧ୍ର।
ଶେଷରେ ଓଡ଼ିଶାର କଥା ରହିଲା। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ସମାଧାନର ବାଟ ବାହାରିଛି। ଇଏ ହେଉଛି ଓଡ଼ିଶା ଓ ମାଡ୍ରାସ ପ୍ରେସିଡେନ୍ସି ଦ୍ୱାରା ଅଣାଯାଇଥିବା ସେହି ପଥର ଚିହ୍ନ ଓ ମାନଚିତ୍ର, ଯାହା ଅନୁସାରେ ସୀମା ନିର୍ଦ୍ଧାରଣ ପାଇଁ ହୋଇଛି ଚୁକ୍ତିନାମା। ଇଏ ହେଉଛି ସେହି ଚୁକ୍ତିନାମାର କପି। 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ରାଜ୍ୟ ଗଠନ ପରେ ମାଡ୍ରାସଠାରୁ କୋରାପୁଟ ଓ ଗଞ୍ଜାମ ଜିଲ୍ଲା ଓଡ଼ିଶା ହାତକୁ ଚାଲି ଆସିଥିଲା। ଫଳରେ ଓଡ଼ିଶା ଓ ମାଡ୍ରାସ ପ୍ରେସିଡେନ୍ସି ମଧ୍ୟରେ କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକର ସମ୍ଭାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ଓ ଜାମୁଗୁଡ଼ା ଗ୍ରାମରେ ପାହାଡ଼ ଉପରେ ଚିହ୍ନ ସହିତ ଏକ ସୀମା ନିର୍ଦ୍ଧାରଣ ହୋଇଥିଲା। ଏହାକୁ ଓଡ଼ିଶା ତାର ଅଂଶ ବୋଲି ଦାବି କରୁଥିବା ବେଳେ ଆନ୍ଧ୍ର ଦେଖାଇ ଆସୁଥିଲା ଗୁଗୁଲ ନକ୍ସା।
ଦେଖୁଛନ୍ତି ଆପଣ ଓ ଆଉ ଏମ୍, ଇଣ୍ଟରଷ୍ଟେଟ୍ ବାଉଣ୍ଡରୀ ଷ୍ଟୋନ୍ ଉପରେ ଲେଖା ହେଇଛି O stands for Odisha province ଏବଂ M stands for Madras Presidency। ଇଏ ବ୍ରିଟିଶ ଅମଳର ଜିନିଷ, ସେ ଆଜି ପର୍ଯ୍ୟନ୍ତ ରହିଛି ଫିଲ୍ଡରେ। ତାକୁ କେହି ଯେମିତି ଘୁଞ୍ଚା ଘୁଞ୍ଚି ନ କରନ୍ତୁ। ଏବଂ ତାପରେ ବଡ଼ କଥା ହେଲା, ଗୋଟେ ବୁଝାମଣା ହେଲେ ଉଭୟ ପକ୍ଷର ସହମତି ଭିତରେ ହେବା ଦରକାର, ତାହେଲେ ମୁଁ ଭାବୁଛି ଆଉ ଗୋଳମାଳ ହେବ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଏତେ ବର୍ଷର ପୁରୁଣା ସମସ୍ୟାର ସମାଧାନ ହେଇପାରିବ।
ସମ୍ଭାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ଓ ଜାମୁଗୁଡ଼ା ଗ୍ରାମରେ ଉଭୟ ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତବାସୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦରେ ସମାଧାନର ବାଟ ବାହାରିବା ପରେ କିଭଳି ଶାନ୍ତିରେ ସେମାନେ ରହିବେ ଏବଂ ସେମାନଙ୍କୁ କିପରି ସୁରକ୍ଷା ଯୋଗାଇ ଦିଆଯିବ, ସେ ନେଇ ଯୋଜନା କରୁଥିବା କହିଛନ୍ତି କୋରାପୁଟ ଏସ୍ପି।
ପ୍ଲାଟୁନ୍ ଫୋର୍ସ ଦରକାର ନାହିଁ। ସେ ଯେଉଁ ନର୍ମାଲି ସେଫ୍ଟି ସିକ୍ୟୁରିଟି ପଏଣ୍ଟରେ ଯେତେ ନିହାତି ପ୍ରିକସନ୍ ନେବା କଥା, ସେତେଟା ଆମେ ନେଇଛୁ। ବାକି ଏଠି ଏମିତି ଲୋକ ଶାନ୍ତି, ସିଚୁଏସନ୍ ନର୍ମାଲ ଅଛି।
ଏମିତି ବିବାଦ ଲାଗି ରହିଥିବ, ଆମ ଜୀବନ ଉପରେ ବହୁତ ବିପଦ ମାଡ଼ି ଆସୁଛି, କିନ୍ତୁ ସୁରକ୍ଷା କିଛି ନାହିଁ। ଆମେ ସୁରକ୍ଷା ଚାହୁଁଛୁ। ଏଟା ଯଥା ଶୀଘ୍ର ଏଠି ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର।
ସମ୍ଭାଇ ପଞ୍ଚାୟତର ସୀମା ବିବାଦ ତୁଟିବା ପରେ ଏବେ କୋଟିଆ ଉପରେ ନଜର। ସମ୍ଭାଇ ପରି କୋଟିଆରେ ସୀମା ବିବାଦର ସମାଧାନ ନେଇ ଏବେ ଆଶା ବଢ଼ିଛି। ପଟାଙ୍ଗୀରୁ ପ୍ରଶାନ୍ତ ଦାସଙ୍କ ସହିତ କୋରାପୁଟରୁ ସୌମ୍ୟ ସାହୁ ଏବଂ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।